ମୋର ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଆଜି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିଛି। ମୋ ଦର୍ଶକମାନେ ଦେଖିବାକୁ ଚାହିଁଥିଲେ ମେକଅପ୍ ଟ୍ୟୁଟୋରିଆଲ୍, ସେଥିପାଇଁ ମୁଁ ଗୋଟେ ଧମାକାଦାର ମେକଅପ୍ ଟ୍ୟୁଟୋରିଆଲ୍ ଆଜି ଅପଲୋଡ଼ କରିଛି। ଏଇ ମେକଅପ୍ ଟ୍ୟୁଟୋରିଆଲ୍ଟା ଆପଣ ଯେକୌଣସି ପାର୍ଟି କିମ୍ବା ଫଙ୍କସନ୍ ପାଇଁ ୟୁଜ୍ କରିପାରନ୍ତି। ଏଇଥିରେ ମୁଁ ବହୁତ ଇଜି ଷ୍ଟେପ୍ସରେ ଆପଣମାନଙ୍କୁ ବତେଇଛି ଯେ ଆପଣ ଗୋଟେ ବଢ଼ିଆ କଲରଫୁଲ୍ I shadow କେମିତି ଆପ୍ଲାଏ କରିପାରିବେ। ସୋ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମଇଶ୍ଚରାଇଜର୍ ଲଗେଇଥିଲି ମୋ ଫେସ୍ରେ। ତାପରେ ମୁଁ ଏଠି ଆପ୍ଲାଏ କରୁଛି ଫାଉଣ୍ଡେସନ୍। ଫାଉଣ୍ଡେସନ୍ ପାଇଁ ମୁଁ ଏଠି ନେଉଛି ଗୋଟେ ମେକଅପ୍ ବ୍ରଶ୍, କାହିଁକିନା ସେଇ ଫାଉଣ୍ଡେସନ୍ଟା ଯେହେତୁ ପମ୍ପ ନାହିଁ, ସେଥିପାଇଁ ମୁଁ ସେଟା ଡିପ୍ କରିକି ଫାଉଣ୍ଡେସନ୍ଟା କାଢ଼ିବାକୁ ଇଜି ହୁଏ। ତାପରେ ମୁଁ ଗୋଟେ ଓଦା ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରୁଛି ମୋର ଫାଉଣ୍ଡେସନ୍ଟାକୁ ପୁରା ବ୍ଲେଣ୍ଡ କରିବା ପାଇଁ, ତାକି ମୋର ଫାଉଣ୍ଡେସନ୍ ଯେମିତି ଭଲରେ ବ୍ଲେଣ୍ଡ ହେଇଯିବ, ମାନେ ସ୍କିନ୍ ସହିତ ମିଶିଯିବ। ତାପରେ ମୁଁ ଏଇଠି ଗୋଟେ କନସିଲର୍ ପ୍ୟାଲେଟ୍ ୟୁଜ୍ କରୁଛି। ଆପଣଙ୍କ ପାଖକୁ ଯେମିତି କନସିଲର୍ ଅଛି ସେମିତି କନସିଲର୍ ଆପ୍ଲାଏ କରନ୍ତୁ, ନହେଲେ ଆପଣଙ୍କୁ ଯେଉଁ I ସାଡ଼ୋଟା ମୁଁ ଆଜି ଭିଡ଼ିଓରେ ଦେଖିବା ପାଇଁ ଯାଉଛି, ଯଦି ଆପଣ କନସିଲର୍ ନ ଆପ୍ଲାଏ କରିବେ ତାହେଲେ ଆପଣଙ୍କର I ସାଡ଼ୋର କଲର୍ ଗୁଡ଼ା ଭଲରେ ଦେଖାଯିବନି। ସେଥିପାଇଁ ଗୋଟେ ଟ୍ରାଏ କରନ୍ତୁ କନସିଲର୍ ଆପ୍ଲାଏ କରିବାକୁ, ଆଉ ନହେଲେ ଫାଉଣ୍ଡେସନ୍ରୁ ଟିକେ ଅଧିକା ନେଇକି ଆଇଜ୍ ଉପରେ ଆଉ ଥରେ ଲଗେଇ ନିଅନ୍ତୁ। ତାପରେ ନିଶ୍ଚିନ୍ତ ଭାବରେ ଏଇ ଷ୍ଟେପ୍ଟାକୁ ଭୁଲିବେନି। ଏଇଟା ହେଲା ମୁଁ କମ୍ପାକ୍ଟ ପାଉଡ଼ର ଦେଇକି ମୋର ଫାଉଣ୍ଡେସନ୍ ଆଉ କନସିଲର୍ଟାକୁ ସିଲ୍ କରିଦେଉଛି, ତାକି ମୋର କନସିଲର୍ ଆଉ ଫାଉଣ୍ଡେସନ୍ ଯେମିତି କ୍ରିଜ୍ ନ କରେ, ମାନେ ଗରମ ପାଇଁ ଯେମିତି ପିଘଲିକି ନ ବାହାରିଯାଏ। ତାପରେ ମୁଁ ଏଇଠି ଗୋଟେ ଏମିତି ରାଉଣ୍ଡେଡ଼ ବ୍ରଶ୍ଟା ନେଉଛି, ଆପଣଙ୍କୁ ମୁଁ ଦେଖେଇ ବି ଦେଉଛି ଯେ କେମିତି ବ୍ରଶ୍ ଟାଇପ୍ର ମୁଁ ୟୁଜ୍ କରୁଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ପିଙ୍କ କଲର୍ର ସେଡ଼୍ ନେଇକି ମୋର ପୁରା ଆଉଟର୍ ଭି ଆଉ ମୋର କ୍ରିଜ୍ ଲାଇନ୍, ମାନେ ଆଇବ୍ରୋରୁ ଆଇଲାଇଟ୍ ପହଞ୍ଚିବା ପାଇଁ ଯେଉଁ ମଝିର ଜାଗାଟାକୁ କ୍ରିଜ୍ ଲାଇନ୍ କୁହନ୍ତି, ସେଇ ଜାଗାରେ ହିଁ ଆପ୍ଲାଏ କରୁଛି ଗୋଟେ ଲାଇଟ୍ ପିଙ୍କ କଲର୍। ଆସ୍ତେ ଆସ୍ତେ ମୁଁ କଲର୍ଟାକୁ ବିଲ୍ଡ କେମିତି କରିବି ଆପଣ ଚ୍ୟାନେଲରେ ପୁରା ଭିଡ଼ିଓଟାକୁ ଦେଖୁଥାନ୍ତୁ, ତାହେଲେ ଆପଣ ବହୁତ ଆସାନୀରେ ହିଁ ଶିଖିଯିବେ। ଲାଇଟ୍ ପିଙ୍କ କଲର୍ଟାକୁ ଲଗାଇ ସାରିଲା ପରେ ମୁଁ ଗୋଟେ ଡିପ୍ ପିଙ୍କ କଲର୍ ନେଇକି ସେଇ କଲର୍ ଉପରେ ହିଁ ପ୍ଲେସ୍ କରୁଛି। ତାପରେ ମୁଁ ଏଇଠି କନସିଲର୍କୁ ମୋର ମିଡ଼ଲ୍ ଅଫ୍ the ଆଇରେ ଆପ୍ଲାଏ କରିନେଉଛି, ତାକି ମୋର ଯେଉଁ ଏକ୍ସଟ୍ରା ଆଇସାଡ଼ୋ ଗୁଡ଼ା ଲାଗିଯାଇଛି ସେଗୁଡ଼ା ଯେମିତି ରିମୁଭ୍ ହେଇଯାଏ। ଆଉ ସେଇଟା ଆପଣ କୌଣସି ପାଣି କିମ୍ବା ଓଦା କପଡ଼ାରେ ରିମୁଭ୍ କରିବାକୁ ଚେଷ୍ଟା କରିବେନି, ନହେଲେ ପୁରା ଆଇସାଡ଼ୋଟା ହିଁ ଆପଣଙ୍କର ଖରାପ ହେଇଯାଇପାରେ। ତାପରେ ମୁଁ ସେକେଣ୍ଡ ଆଇରେ ବି ମୁଁ ସେୟା ହିଁ କରିନେଉଛି। ଏକା ପ୍ରୋସେସ୍ ହିଁ ଦୁଇଟା ଆଇଜ୍ ପାଇଁ ମୁଁ ୟୁଜ୍ କରିଛି। ଦେଖନ୍ତୁ, ମୁଁ ଗୋଟେ କଟ୍ କ୍ରିଜ୍ ଭଳିଆ ଗୋଟେ ଆପ୍ଲାଏ କରିଛି କନସିଲର୍ଟାକୁ। ତାପରେ ମୁଁ ଫାର୍ଷ୍ଟ କଲର୍ ଏଠି ଚୁଜ୍ କରିଛି ସ୍କାଏ କଲର୍, କାହିଁକିନା ଏଇଠି ମୁଁ ଟ୍ରାଏ କଲର୍ ୟୁଜ୍ କରିବି। ତାପରେ ମୁଁ ଏଠି ଗୋଟେ ନିଅନ୍ ଗ୍ରୀନ୍ କଲର୍ଟେ ୟୁଜ୍ କରିଛି। ଆଣ୍ଡ ଦେନ୍ ଯେଉଁ ୱିଙ୍ଗଟା ମୁଁ କରିଛି କନସିଲର୍ର ହେଲ୍ପରେ
କଲର୍ଟା ସେଠି ୟୁଜ୍ କରିଛି।
ସେଇ ଜାଗାରେ ଆପଣ ତିନିଟା କଲର୍ ଯେକୌଣସି ଆପଣଙ୍କର ମର୍ଜି ହିସାବରେ ୟୁଜ୍ କରିପାରନ୍ତି। ମୁଁ ଏଇଠି ଏଇ ତିନିଟା କଲର୍ ଦେଖେଇଛି, ମାନେ ଆପଣଙ୍କୁ ସେଇ ତିନିଟା କଲର୍ ହିଁ ଲଗାଇବାକୁ ପଡ଼ିବ, ଏମିତି କିଛି ରୁଲ୍ ନାହିଁ। ତାପରେ ମୁଁ ଗୋଟେ ନେଭି ବ୍ଲୁ କଲର୍ ନେଇକି ସେଠି ଗୋଟେ ୱିଙ୍କ୍ ମୋର ମାନେ ଡ୍ର କରିନେଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରନ୍ତି, ଆଉ ନହେଲେ କ୍ରିଜ୍ ଆପଣ ଏଟାକୁ ସ୍କିପ୍ ବି କରିଦେଇପାରନ୍ତି। ଦେଖନ୍ତୁ, ମୁଁ ଏଠି ଆଉ ଥରେ ମୋର ସେ ଯେଉଁ ୱିଙ୍ଗଟାକୁ ଟିକେ କନସିଲର୍ର ମଦତରେ ଟିକେ କ୍ଲିନ୍ କରିନେଲି। ତାପରେ ମୁଁ ଏଇଠି ୟୁଜ୍ କରୁଛି ଆଇଲାଇନର୍। ଆଇଲାଇନର୍ଟା ବିଲକୁଲ ସିମ୍ପଲ୍ ରଖିବେ, କାହିଁକିନା ଆପଣ ଅଲରେଡ଼ି ଆପଣ I ସାଡ଼ୋର ହେଲ୍ପରେ ଗୋଟେ ୱିଙ୍କ୍ ଅଲରେଡ଼ି ସେଠି ଡ୍ର କରିସାରିଲେଣି। ସେଥିପାଇଁ ଆଇଲାଇନର୍ଟା ବିଲକୁଲ ସିମ୍ପଲ୍ ରଖିବେ, ବେଶୀ ୱିଙ୍କ୍ କରିବାକୁ ଚେଷ୍ଟା କରିବେନି, ନହେଲେ ବିଲକୁଲ ଭଲ ଦେଖାଯିବନି। ମାସ୍କାରାର ବିଲକୁଲ ବି ସ୍କିପ୍ କରିବେନି, ଆପଣ ମାସ୍କାରାଟା ନିହାତି ଲଗାଇବା ଦରକାର ଅଛି। ଅପର ଲ୍ୟାସେସ୍ରେ ବି ଲଗାଇବେ ଏବଂ ଆପଣ ଲୋୟର ଲ୍ୟାସେସ୍ରେ ବି ଆପ୍ଲାଏ କରିବେ। ଯଦି ଆପଣ ଫଲସିସ୍ ଆପ୍ଲାଏ କରିବେ ତାହେଲେ ବି ଆପଣ ମାସ୍କାରାର ହେଲ୍ପ ନେଇପାରନ୍ତି, ଅଦରୱାଇଜ୍ ଆପଣ ସ୍କିପ୍ ବି କରିପାରନ୍ତି, ଆପଣଙ୍କର ଇଚ୍ଛା। ବଟ୍ ମୁଁ ଫଲସିସ୍ ଆପ୍ଲାଏ କଲେ ବି ମାସ୍କାରା ୟୁଜ୍ କରିନିଏ। ଦେନ୍ ମୁଁ ଏଠି ବ୍ଲଶ୍ର ଆପ୍ଲାଏ କରୁଛି। ଏଠି ମୁଁ ଗୋଟେ କୋରାଲ୍ କଲର୍ଟେ ଚୁଜ୍ କରିଛି, କାହିଁକିନା ମୁଁ ଏ ମେକଅପ୍ଟା ପୁରା ମୋର ପାର୍ଟି କିମ୍ବା ଫଙ୍କସନ୍ ପାଇଁ ଦେଖୁଛି, ସେଥିପାଇଁ ମୁଁ ଗୋଟେ ଗ୍ଲାମ୍ ଲୁକ୍ଟା ହିଁ ଦେଖେଇଛି। ଏଇଠି ମୁଁ ଏଠି କିଛି ସିମ୍ପଲ୍ ଲୁକ୍ ଆପଣଙ୍କୁ ଦେଖାଉନି, ତାକି ଆପଣ ଗୋଟେ ହିଁ ଟ୍ୟୁଟୋରିଆଲରୁ ବହୁତ ଗୁଡ଼ା ଆପଣଙ୍କୁ ମେକଅପ୍ ଟ୍ୟୁଟୋରିଆଲ୍ ଯେମିତି ଆପଣ ହେଲ୍ପ ମିଳିପାରେ। ଆପଣ ନିଜ ଇଚ୍ଛା ଅନୁସାରେ ଆପଣ କଲର୍ ପ୍ଲେସ୍ କରିପାରନ୍ତି। ତାପରେ ମୁଁ ଏଇଠି କରିନେଉଛି କଣ୍ଟୋର। କଣ୍ଟୋର କରିବା ମଦତରେ କ'ଣ ହୁଏ, ଆପଣଙ୍କର ଯେଉଁ ନ୍ୟାଚୁରାଲ୍ ଫିଚର୍ସ ଗୁଡ଼ା ଅଛି ଫେସ୍ର ସେଗୁଡ଼ା ଭଲରେ ଦେଖାଯାଏ, ଯେଉଁଟାକି ଫାଉଣ୍ଡେସନ୍ ଏବଂ କନସିଲର୍ର ଲଗେଇ ସାରିଲା ପରେ ସେ ଆମ ଫିଚର୍ସ ଗୁଡ଼ା ଲୁଚି ଯାଇଥାଏ। ଦେନ୍ ଆଫ୍ଟର ହାଇଲାଇଟର୍ ବି ମୁଁ ଆପ୍ଲାଏ କରିନେଲି, ଆପଣମାନେ ଦେଖିପାରିଲେ। ତାପରେ ମୋ ଇନର୍ କର୍ଣ୍ଣରକୁ ଟିକେ ନାକୁ ସେଠି ହାଇଲାଇଟ୍ କରିଦେଲି, ତାକି ମୋ ଆଇଜ୍ ଗୁଡ଼ା ଟିକେ ବିଗର ଆଉ ଫୁଲର ଦେଖାଯିବ। ଦେନ୍ ମୁଁ ଏଇଠି ଗୋଟେ ରେଡ଼୍ କଲର୍ର ଲିପଷ୍ଟିକ୍ ଆପ୍ଲାଏ କରୁଛି। ଆପଣ ଲାଷ୍ଟକୁ ଦେଖିପାରିବେ ଏଇ ଲୁକ୍ଟା କେତେ ବଢ଼ିଆ ସେ ଦେଖାଯିବ। ମୁଁ ଯେ ଜିନିଷଟାକୁ ଆଗେ ଡେମନଷ୍ଟ୍ରେସନ୍ କରିଛି, ଦେନ୍ ଆପଣମାନଙ୍କୁ ଏଇ ଭିଡ଼ିଓଟା ଆପଣଙ୍କ ସାମ୍ନାକୁ ଆଣିଛି। ରହିଗଲା ମୋର ଏଇ ମେକଅପ୍ ଲୁକ୍ କମ୍ପ୍ଲିଟ୍। ବହୁତ ଇଜି ଷ୍ଟେପ୍ସ ଦେଖିଲେ ତ କେତେ ହଁ, ଅଳ୍ପ ସମୟ ଭିତରେ ଆପଣ ଗୋଟେ ଜାଗାକୁ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆରାମସେ ରେଡ଼ି ହେଇପାରନ୍ତି। ସାଙ୍ଗରେ ଗୋଟେ ହେୟାର ଷ୍ଟାଇଲ୍ ମୁଁ ଏମିତି ଦେଖାଇ ଦେଇଛି ଆପଣଙ୍କୁ, ଆଉ ମୁଁ ଇୟରିଙ୍ଗସ୍ ବି ବହୁତ ସିମ୍ପଲ୍ ରଖିଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye, take care.